ସେଇଟା ଖୋଲ ନା।
ବାବା, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ମାଧ୍ୟମରେ। ଆପଣ କହିବେ କି ଆପଣ ତ ଆମର କଟକ ଜିଲ୍ଲା ଭିତରେ ଅନେକ କ୍ଷେତ୍ର ରହିଛି, ବିଶେଷ କରି ଗୋବରୀ ଠାରୁ ସୁବଳୟା, କୁବଳୟା, ମହାନଦୀ, ପ୍ରାଚୀ ନଦୀ, ଏମିତି ସବୁ ଅନେକ ନଦୀ ଅଛି ଏଇ ନିକଟବର୍ତ୍ତୀ, ମାନେ ଆପଣଙ୍କର ଯାଜପୁର ଠାରୁ ବିଶେଷ କରି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଅନେକ ନଦୀ ମାନ ବହୁଛି ଏବଂ ସେଇ ନଦୀ କୂଳରେ ମଧ୍ୟ ଦେବାଦେବୀଙ୍କର ମନ୍ଦିର ଅଛି, ଗୁପ୍ତ ପୀଠ ମଧ୍ୟ ଅଛି।
ନାଇଁ, ତା ଖୋଲ ନା।
ତନ୍ମଧ୍ୟରୁ ମଧ୍ୟ ଆପଣ ଜାଣିଥିବେ ଓଳକଣା ଠାରୁ ଆପଣଙ୍କର ଲାଗିଛି ସନ୍ଥ ଅର୍କି ଦାସଙ୍କ ପୀଠ, ଏକଡ଼ରେ ହାଡ଼ିଦାସଙ୍କ ପୀଠ, ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଏ ତ୍ରିକୋଣ ଭୂମି ଭିତରେ ରହିଛି ମଧ୍ୟ ଗୋବରୀ ନଦୀ ରହିଛି, ଜରିଆ ରହିଛି, ବହୁତ କିଛି ଲୀଳା ଭୂମି ଅଛି। କ'ଣ କହିବେ ୟାକୁ? ଅନନ୍ତ ଶମ୍ଭୁ କଥା ଜାଣିଛନ୍ତି ଆଜ୍ଞା?
ଅନନ୍ତ ଆଉ ଶମ୍ଭୁ, ଅନନ୍ତ ବି ରଖି ଶୁଣ ଆଜ୍ଞା, ତେଣୁକରି ତାର ଉଷୁମାର ନାମକରଣ କାହିଁକି?
ଉଷୁମା ଉଷୁମା। ଉଷୁମା ଗ୍ରାମର ଗୋବରୀ ନଦୀ କୂଳରେ।
ଶୁଣ ବାବା, କିନ୍ତୁ ଗଙ୍ଗା ଯମୁନା ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ, କିନ୍ତୁ ସେଥିପାଇଁ ଆପଣଙ୍କୁ ଯମୁନା ନଦୀର କ୍ରିୟାଟି, କିନ୍ତୁ କାହିଁକି ନା ତମ ପୀଠଟି ଗୁପ୍ତ ରହିଛି। କିନ୍ତୁ କହିବ ଯଦି ଖୋଲିବି, କିନ୍ତୁ ଆପଣଙ୍କର ଆଗକୁ ଲେଟ୍ ହେବ। ହେଲା, କାହିଁକି ସେଇଟା ଜାଗ୍ରତ କରିବା ପାଇଁ ଚାହୁଁନି। କିନ୍ତୁ ଆପଣ ପ୍ରଭୁଜୀ ଗୋଟେ ଜାଗାରେ ପରମାନେଣ୍ଟ ଗଙ୍ଗା ହେଉଛି, ଯୋଉ ଜାଗାରେ ସେ ନିଶବ୍ଦ ଘରେ ପ୍ରଭୁ ତାଙ୍କ ନିବାସ କରିଛନ୍ତି, ଯେମିତି ସମୁଦ୍ର ହେଲା, ସାତ ସମୁଦ୍ର ଭିତରେ ଦଧି ସମୁଦ୍ରରେ ପ୍ରଭୁ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ବିରାଜମାନ। କିନ୍ତୁ ସେମିତି ଆଜି ଗୋବରୀ ପୀଠରେ ପ୍ରଭୁ ଅଷ୍ଟଶମ୍ଭୁ ତାଙ୍କର ବିରାଜମାନ କରିଛନ୍ତି।
ଅନନ୍ତ ଶମ୍ଭୁ।
ଅନନ୍ତ ଶମ୍ଭୁ ହେଲା, ସେ ବିରାଜମାନ କରିଛନ୍ତି। କିନ୍ତୁ ତାଙ୍କୁ ଏବେ ଖୋଲିବା ଭାରି ଖରାପ। କାହିଁକି ନା ତାଙ୍କର ଏବେ ଛୋଟ ସେ ଜାଗ୍ରତ ହେଉଛି, ଜାଗ୍ରତ ହେଉଛି। କିନ୍ତୁ ସେଇଟା ଗୁପ୍ତ ପୀଠ, ଗୁପ୍ତ ପୀଠ। କିନ୍ତୁ ସେ କାନା ବି ସେଠି ଯାଇଥିଲେ, ଆହୁରି ବି ଅନନ୍ତ ଦେବ ଅଚ୍ୟୁତ ବି ସେଠି ଯାଇଥିଲେ ଆଗରୁ, ଅର୍କିତ ଦାସ ବି ଯାଇଥିଲେ, କିନ୍ତୁ ତାଙ୍କର ସେ ଜାଗାରେ ପାଦ ବି ଅଛି।
ପଞ୍ଚସଖା ମାନେ ଯାଇଥିଲେ ସେଠି?
ସେଠିକି ଯାଇଥିଲେ, 3 ଜଣ ଯାଇଥିଲେ। କିନ୍ତୁ ଆଗକୁ କଲ୍ୟାଣ ହବ, କିନ୍ତୁ ସେ ଜାଗାକୁ ଏବେ ତ ଖୋଲନି, ସେ ଛାଁ ଛାଁ ଯାଇ ପହଞ୍ଚିବେ ହେଲା ସେ ଜାଗା।
ଲୀଳା କ'ଣ କେମିତି କ'ଣ ହଉଛି, କେମିତି କ'ଣ ଚାଲିବ ଆଗକୁ?
ଲୀଳା ବାବା, ଘରେ ଘରେ ପ୍ରଭୁ ହେବେ ଜନ୍ମ ସମସ୍ତଙ୍କର। ପ୍ରଭୁ କ'ଣ ନା ପ୍ରଭୁ ସମସ୍ତଙ୍କୁ କଲ୍ୟାଣ କଲ୍ୟାଣ ଦେଇ ସମସ୍ତଙ୍କର ଜାଗ୍ରତ କରିଦେବେ, ତମକୁ ଜଗେଇ ଦେବେ। ସମସ୍ତେ ଏଥର ଜାଗ ବୋଲି କହିବେ, ଏଇ ନାମ ସବୁ ଦେଇଯିବେ। କିନ୍ତୁ ସେ ନାମକୁ ତମେ ଧରିକିରି ଆଗକୁ ଯେଝା ଯେଝା ଜାଗାରେ ଯେତେ ପ୍ରଳୟ ଆସିବ, ସେ ଜାଗାରେ ପ୍ରଭୁ ସେଠୁ ଗୋଟେ ମାଆଙ୍କୁ ରଖିଛନ୍ତି, ସେ ମା ନେଇ ତମକୁ ସୁଚାରୁ ରୂପେ ଲୁଚେଇ ରଖିବେ।
ସେଠି କ'ଣ କ'ଣ ଅଛି ସବୁ?
ସେ କଥା ମୁଁ କହିବିନି। ସେ ଜାଗାରେ ତ ଅମୂଲ୍ୟ ସମ୍ପଦ ଥୁଆ ହେଇଛି, ହଁ, ଅକଳନ୍ତି ଭଣ୍ଡାର ଥୁଆ ହେଇଛି। ଯୋଗୀମାନେ ସେ ଯୋଗ ସାଧୁଛନ୍ତି କୃପା ମା। ସତ୍ୟ ତ୍ରେତୟା ଦ୍ୱାପର କଳି, ସେମିତି ଚାରିଟା ଶମ୍ଭୁ ବି ରହିଛନ୍ତି। ସେ ଚାରିଟା ଶମ୍ଭୁ କତେ କେତେ ବି ଶମ୍ଭୁ ତାଙ୍କର ଶିଷ୍ୟ ସ୍ୱରୂପ ହେଇକିରି ଧନ ଯୋଗ ସାଧୁଛନ୍ତି। କିନ୍ତୁ କେଦାରନାଥ, ବଦ୍ରିନାଥ, ଅମରନାଥ, କିନ୍ତୁ ଆମର ସେମିତି ଆଜି କ'ଣ ହେଇଛି, ଇଏ ଶମ୍ଭୁଙ୍କ ଭିତରେ ଏଠି ଗୁପ୍ତରେ ସବୁ ଲୀଳା। ଆମର ଯେମିତି ସେ ଜାଗ୍ରତ ପୀଠ, ଇଏ ସେମିତି ଗୁପ୍ତ ପୀଠ ଥାଏ। ଗୁପ୍ତ ପୀଠରେ ତେଣୁକରି ଏମାନେ ସବୁ ଯୋଗ ଇଏ ଅଛନ୍ତି। କିନ୍ତୁ ଆଙ୍କ କଥା ବନିବା ଭାରି ଇଏ ଭୁଲ। କାହିଁକି ନା ସେ ତାଙ୍କର ସ୍ୱୟଂକ୍ରିୟା ଜାଗ୍ରତ ହେବ, ଆମକୁ କହିବା ପାଇଁ 2 ମିନିଟ୍ ଲାଗିବ, କିନ୍ତୁ ଯାହାକୁ ଜଣା ଅଛି ସେ ତାକୁ କହିଛନ୍ତି ପ୍ରଭୁ ଯେ ତାକୁ ତାଙ୍କୁ ଗୁପ୍ତ ରଖ, କାହିଁକି ନା ଇଏ ଗୁପ୍ତ ପୀଠ ହେଲା। ଗୁପ୍ତ ପୀଠକୁ ତମେ କହିବ 2 ମିନିଟ୍ ମୁଁ ଖୋଲିଦେବି, ସେଠୁ ସେତେ ଲେଟ୍ ହେଇଯିବ। ଲେଟ୍ ହେଲେ କ'ଣ ହେବ? ତମକୁ ଅସୁବିଧା ହେବ। ତୃତୀୟ କଥା ହେଉଛି ଆମକୁ ଦଣ୍ଡ ମିଳିବ। ତମେ ନିଜ ଘର ଲୋକ ହେଇ ପର କଥା ଯଦି ତମେ ବିକିକି ଦେଲ, ସେ ଧନକୁ ବିକୁଛ, ତମକୁ କ'ଣ ହେବ? ଦଣ୍ଡ ହେବ କି ହେବନି? ତମ ଘରେ ତମ ଘର ଯାହା ଅଛି, ସୁନା ରୂପା ଅମକ ଢିଙ୍କି ସବୁ ସବୁ ଯାଇ ପଦାରେ କହ, ଚୋର ଲାଗିବେ ନା ଲାଗିବେନି? କିନ୍ତୁ ସେମିତି ସେଗୁଡ଼ା ମୁଣ୍ଡ ପୁରା ନେବା, ସେଇଟା ଗୁପ୍ତ ରଖ। ଯେତିକି ଗୁପ୍ତ ପୀଠକୁ ଗୁପ୍ତ ରଖ।
ତାହେଲେ ସେଠି ନିଶ୍ଚିତ ଲୀଳା ହବ।
ସେଇଟା ଧନ ଆଜି ହେଇନି, କିନ୍ତୁ ଏତିକି ଜାଣିବୁ ସେଠି ଅଭାବ ସମୟରେ ଖାଦ୍ୟ ପରସା ଯିବ।
ବୋଲେ?
ଯେତେବେଳେ
ଦୁର୍ଭିକ୍ଷ ଅନାହାର
ଯେତେବେଳେ ପଡ଼ିବ, ପ୍ରାୟ ଲୋକ ଯିଏ ଯିବ ସେଠି ଖାଇବେ।
ହେଲା, ପ୍ରାୟ ଲୋକ ଯିବେ ସେଠି ଖାଇବେ, ଅହରହ ଚାଲିଥିବ ଧୁନି ଧୁନି ଚାଲିଥିବ, ରୋଷେଇ ଚାଲିଥିବ, ହେଲା।
କେମିତି କଣ ହବ, ଆକୁ କରିବ କେମିତି କଣ?
ତମେ କାହିଁକି କରିବ? ତମକୁ କ'ଣ କହିଲି? ଆରେ ଜାହାଜ ଲୁଚିକି ରହିଛି, ସବୁ ଆହାର ଭଣ୍ଡାର ବି ଥୁଆ ହେଇଛି, ଖାଲି ଅଣା ହେଇ କରାହବ। ତମେ ଖାଲି କଣ ଏ ଉପରେ ଶସ୍ୟ ବୁଲୁଛି ବୋଲି ତମେ ଜାଣୁଛ? ଶସ୍ୟ ଏ ଉପରେ ଅଛି ବୋଲି ଖାଲି ଜାଣୁଛ, କିନ୍ତୁ ଭିତିରି ଶସ୍ୟ ତମେ ଜାଣିଲଣି? ହଁ, କିନ୍ତୁ ତମେ ବର୍ତ୍ତମାନ ଯୋଉ ଭାତ ତରକାରୀ ସବୁ ଖାଉଛ, ତମେ ଖାଉଛ, କିନ୍ତୁ ଶରୀର କ'ଣ ରଖୁଛି? ଗଦରା ସବୁ କାଢ଼ି ଦଉଛି। ଶରୀର କ'ଣ ରଖିଲା? ସ୍ୱାଦ ରଖିଲା। ସେଇ ସ୍ୱାଦ ଟିକକ ସେଇ ଜାଗାରେ ସବୁ ରଖା ହେଇଛି। ଖାଲି ଏତିକି ଲେଖା ଦିଆହବ ସ୍ୱାଦ, ବାସ୍ ଖାଇକି ବଞ୍ଚ, କିଛି ନାହିଁ। ଏତିକି ଲେଖା ସିରିପ ଏତିକି ଲେଖା ଦିଆହବ, ବାସ୍ ସଇଲା।
ସେଠି କଣ ଆଉ ନାମ ସଂକୀର୍ତ୍ତନ ସବୁବେଳେ ଚାଲିବ ନା?
ସିଏ ତ ସେଠି ତ ଚାଲିଛି, ଚାଲିବ କଣ? ସେଠୁ ଆହୁରି ଚାଲିଲେ ଜ୍ୟୋତି ବାହାରିବ।
ଜ୍ୟୋତି ବାହାରିବ?
ଜ୍ୟୋତି ବାହାରିବ, ଲୋକ ଦେଖି ଡରିବେ। ଯିଏ ସିଆଡ଼କୁ ଅନେକ ଲୋକ ଦେଖି ଡରିବେ। ଆଉ ସେ ଜାଗାରେ ସାଧୁ ସନ୍ଥ ହିଁ ରହିବେ, ଆଉ କେହି ରହିପାରିବେନି, ହେଲା।
କଣ ଜ୍ୟୋତି ବାହାରିବ?
କିନ୍ତୁ ଗୋଟିଏ ଜ୍ୟୋତିରୁ ସାତଟା ଜ୍ୟୋତି ହବ। ସେ ଜ୍ୟୋତିର ଏତେ ଚମକେଇବ, ସେ ଜାଗାରେ ଏରିଆରେ ମହକେଇବ, କିନ୍ତୁ ପାପି ଲୋକ ତେଜରେ ରହିପାରିବେନି। କିନ୍ତୁ ତାର ଯିଏ ତମକୁ ଯୋଉ କହୁଛି, ଯାହା ଠାକୁରଜୀ କହୁଛନ୍ତି, ସେ ମନ୍ତ୍ର ଗୁଡ଼ା ରଖ। ରଖିଲେ କ'ଣ ହବ ନା, ସେଇ ମନ୍ତ୍ର ତମକୁ କାମ ଦେବ। କାହିଁକି ନା ତାକୁ ସେଇ ମନ୍ତ୍ର ପଢ଼ି କହେ, ରହ, ଶାନ୍ତ ହୋ, ଇଏ ମୋ ଲୋକ, ଚାଲ। ସେ ତେବେ ଯାଇ ବୁଝିବ, ହେଲା। କିନ୍ତୁ ମହାଦୟାଳ ଠାକୁର, କିନ୍ତୁ ଯେମିତି ସୂର୍ଯ୍ୟର ଆମର ସବୁ ବନ୍ଦୀ କରାଅଛି ହେଲା, କିନ୍ତୁ ସେମିତି ଏଇଟା ଆଗକୁ ତମ କଲ୍ୟାଣ ହବ, ମଙ୍ଗଳ ହବ ବାବା।
ସେ ପୀଠରେ ମଧ୍ୟ ନାମ ସଂକୀର୍ତ୍ତନ ଯଜ୍ଞ ଫଜ୍ଞ ଅଛି?
ଆଉ ବହୁତ ଅଛି।
ଯଜ୍ଞ ହରି ହବ?
ସେ ଯଜ୍ଞ ତ ସେ ଯଜ୍ଞ ସିଏ ନୁହେଁ, ସେ ଯଜ୍ଞ ନାହିଁ।
ଯଜ୍ଞ ସେମିତିକା ନୁହଁ?
ନା।
ଆଉ କୋଉ ଯଜ୍ଞ?
ସେ ଯଜ୍ଞ ତାର ଅହରହ ତାର କାଠ ଆସି ପଡ଼ିବ ଶୂନ୍ୟରେ, ସବୁ ଠିକ ହେଇଥିବ, ଶୂନ୍ୟରେ ଅଗ୍ନି ଜଳିବ। ସେ ବାବା ତମକୁ କହିଲେ ଅର୍ଦ୍ଧନାରୀଶ୍ୱର ଆସି ପହଞ୍ଚିବେ, ସେ ତା ଯଜ୍ଞ କରିବେ, ତମକୁ କାହିଁ କରିବାକୁ ପଡ଼ିବ? ତମେ ତମର ବାଇକ କରୁନା ଯେତେ କରିବ, ତମେ କିଛି ପ୍ରାପ୍ତ କରିବା ପାଇଁ। କିନ୍ତୁ ସେ ଯୋଉ ଯଜ୍ଞଟା ହବ ବା ସେଇଟା ସ୍ୱତନ୍ତ୍ର।
ସେ ସ୍ୱତନ୍ତ୍ର ଯଜ୍ଞ। ଶୂନ୍ୟ ମାର୍ଗରେ।
ଶୂନ୍ୟ ମାର୍ଗରେ ସଦାବେଳେ ହବ, ହେଲା। ସେ ଯଜ୍ଞ ତାର ଅଛି, କିନ୍ତୁ ତମକୁ କହିଦେଲି ତାର ଗୋଲ କୁଣ୍ଡ, ଗୋଲ କୁଣ୍ଡ ହେଲା। କାହିଁକିନା ଗଣ୍ଡଟା ଅଛି ନା, ଗଣ୍ଡ ବାହାରିବ ସେଠୁ ସବୁ, ସେଇ ବାଟ ସେ ବାହାରିବେ, ବାଟ ଖୋଲିବ ସେ।
ଗୋଲ କୁଣ୍ଡ ଯୋଉଟା ତନ୍ତ୍ର କୁଣ୍ଡ କୁହନ୍ତି ନା?
ଗୋଲ କୁଣ୍ଡ ହଉଛି ଗଣ୍ଡ, ସେ ବାଟେ ବାହାର କରାଯାଏ। ତତ୍ତ୍ୱ ଆମକୁ ହଉଛି ଗୋଟେ ଗୋଲ କୁଣ୍ଡ, ଗୋଟେ ପାଞ୍ଚମୁଖୀ କୁଣ୍ଡ, ଗୋଟେ ପାଞ୍ଚ ଥାକିଆ କୁଣ୍ଡ, ଗୋଟେ ତ୍ରିକୋଣ କୁଣ୍ଡ, କିନ୍ତୁ ଗୋଟେ ତିନି ଥାକିଆ କୁଣ୍ଡ, ଗୋଟେ ଥାକିକିଆ କୁଣ୍ଡ ଚାରିକଣିଆ। କିନ୍ତୁ ଇଏ କୁଣ୍ଡରେ ସେ ମହତ୍ଵ ଅଛି, ହେଲା। କିନ୍ତୁ ମହତ୍ଵ ଅଛି। କିନ୍ତୁ ଗୋଲ କୁଣ୍ଡରେ ଜଣେ ଗୋଲ କୁଣ୍ଡ କରି ଜଣେ ସାଧିଆ ଭାରି କଷ୍ଟ ହୁଏ, କାହିଁକିନା ପୃଥିବୀ ଗୋଲ, ତାକୁ କୁଣ୍ଡ କରି ତା ଯଜ୍ଞ ବାହାର କରିବା। ସେ କୁଣ୍ଡ ହେଉଛି ଯିଏ ଯାହା କହିଲେ ତିନିଟା ତତ୍ତ୍ୱ ଯିଏ ଧରିବ, ସେ ଗୋଲ କୁଣ୍ଡକୁ ପଶିବ।
ମାନେ ଏଭଳି ଲୀଳା ଆଗକୁ ଚାଲିବ?
ଲୀଳା ଆଗକୁ ଅଛି।
ସନ୍ଥ ସବୁ ଆସିବେ?
ସେ ସାଧାରଣତଃ ତ ଏମାନେ ସବୁ ଆଉଛନ୍ତି, ତାଙ୍କ ଦର୍ଶନ କରି ଜାଣିପାରୁଛନ୍ତି, ଟିକେ ଟିକେ ପଳେଇ ଯାଉଛନ୍ତି। କିନ୍ତୁ ଆଙ୍କ ପାଇଁ, ତା ପାଇଁ ସ୍ୱତନ୍ତ୍ର ଲୋକ ଅଛନ୍ତି।
ସିଏ ଆସିବେ?
ସିଏ ଆସିବେ, ତମକୁ ବାବା ତାଙ୍କୁ ଉଠେଇବେ। କିନ୍ତୁ ଏତିକି ମନେ ରଖିବ, ଯେହେତୁ ତମେ ଆସିଛ, ତମକୁ ପ୍ରଭୁ ରଖିଛନ୍ତି, ଯାହା ଯାହା ଦଉଛନ୍ତି ଗୋଟେ ଡାଏରୀ କରି ଲୁଚେଇକି ରଖିବ, କାହାକୁ ଦେଖିବନି, ଲେଖିଦବ, ହେଲା। ଏମିତି ତମେ ତାମସିକ ଆକାରରେ ନବନି, କିନ୍ତୁ ସାତ୍ବିକ ତତ୍ତ୍ୱରେ ନବ, ହେଲା।
ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।